ଏଇ ଗୁରୁତ୍ୱପୂର୍ଣ୍ଣ ବୈଠକର ଗୋଟେ ବଡ ପ୍ରସ୍ତୁତି ବି ଆମର ଥିଲା, ଆ ପୂର୍ବରୁ ପ୍ରସ୍ତୁତ ଥିଲା। ଆମେ ସମସ୍ତେ ଯୋଉ ନେତୃମଣ୍ଡଳୀ ଅଛନ୍ତି, ଆମେ ଭାବରେ ନିଜ ଭିତରେ ଆଲୋଚନା କରୁଛୁ ଏବଂ ଏ ସହରର ଗୌରବ କେମିତି ଜାତୀୟ ମାନଚିତ୍ରରେ ପୁଣି ଆସିବ, ତାକୁ କେମିତି ଆମେ ଫେରେଇ ଆଣିବା। ଦିଟା ବଡ ସୁଯୋଗ ଆମକୁ ମିଳିଛି। ଗୋଟେ ହଉଛି କାଳୀପୂଜା ଭସାଣି ଅଛି, କାଳୀପୂଜା ଅଛି, କାଳୀପୂଜା ଭସାଣି ଅଛି, ଆଉ ଗୋଟେ ବାଲିଯାତ୍ରା ଅଛି। ଏ ସୁଯୋଗକୁ ପୁଣି କେମିତି ଜାତୀୟ ମାନଚିତ୍ର ସମଗ୍ର ରାଜ୍ୟରେ ପୁଣି ପ୍ରତିଷ୍ଠା ହବ, କଟକ ତାର ଗୌରବ ଫେରେଇ ପାଉଛି, ପୁଣି ସେମାନେ ଯେମିତି ଭାଇଚାରା, ଗୌରବ, ଗର୍ବ, ଗୌରବ ଭିତରେ ଏକଜୁଟ ହେଇ ଚାଲନ୍ତି, ସେ ପରମ୍ପରାକୁ ଆଗକୁ ନଉଛନ୍ତି। ଏଇଟା ପ୍ରଶାସନଙ୍କ ତରଫରୁ ମଧ୍ୟ ପୁରା କୋଅପରେସନ ସେମାନେ ଆମକୁ ହଁ, ପ୍ଲାନିଂ ଅଛି।
ପ୍ଲାନିଂ ଅଛି କି?
ପୁରା କୋଅପରେସନ ଦେବା ପାଇଁ ପ୍ଲାନିଂ ଅଛି ଯେ ପୁରା ଫୁଲ ଦମରେ ଆମକୁ କୋଅପରେସନ ଦେବେ। ଆମେମାନେ ଯୋଉମାନେ ସବୁ ନେତୃମଣ୍ଡଳୀ, ରାଜନୀତିଠୁ ଆରମ୍ଭ କରି ପୂଜା କମିଟି, ଶାନ୍ତି କମିଟି, ସାହିର ମୁରବୀମାନଙ୍କୁ ଯେମିତି ଆମେ ଗୋଟିଏ ମଞ୍ଚରେ ଏକଜୁଟ କରି ସମସ୍ତେ କାର୍ଯ୍ୟ କରୁ, ପ୍ରଶାସନ ପୁରା ସହମତି ହେଇଛି, ଆକୁ ସହଯୋଗିତା ଦେବ। ଆସନ୍ତା 15 ତାରିଖ, କାଲି ଛାଡି ପରଦିନ, ଆସନ୍ତା 15 ତାରିଖ ଦିନ ମହାନଗର ନିଗମ ତରଫରୁ ଏଇଭଳି ଏକ ବଡ ମିଟିଂ ହଉଛି ଶହୀଦ ଭବନରେ। ପ୍ରସ୍ତୁତି ଯେମିତି ଭସାଣି, କାଳୀପୂଜା ଓ ଭସାଣି, ବାଲିଯାତ୍ରା, ଆକୁ ଆଖି ଆଗରେ ରଖି ଆମେ ପୁରା ଦମରେ ଶାସନ, ପ୍ରଶାସନ, ରାଜନୈତିକ ନେତୃମଣ୍ଡଳୀ, ପୂଜା କମିଟି, ଶାନ୍ତି କମିଟି, ସାହି ବସ୍ତି ମୁରବୀ, ସବୁ ସମ୍ପ୍ରଦାୟ, ସବୁ ଭାଷାର ଲୋକଙ୍କୁ ଆମେ ପୁଣି ଏକ ମଞ୍ଚରେ ଆଣି ଏ ସହରର ଗୌରବକୁ ଫେରାଇ ଆଣିବା।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.